20 ଲକ୍ଷ ଟଙ୍କା ନେଇଥିଲେ। ପଇସା ମାଗିବାରୁ ପଇସା ଦେଉନାହାନ୍ତି, ଓଲଟି ଧମକ ଚମକ ଦେଉଛନ୍ତି। ଅଭିଯୋଗ ଏଟା ଥିଲା, ମନୋଜ କୁମାର ସାହୁ ଯେ ମନୋଜ ଢାବା ଆଉ ନନଭେଜ୍ ୱାର୍ଲ୍ଡ କରିଛନ୍ତି, ସେମାନେ ଦୀର୍ଘ 2023 ମସିହା ପୂର୍ବରୁ ବି ପଇସା ନେଇଥିଲେ। ପଇସା ବର୍ତ୍ତମାନ ମାଗିଲା ବେଳକୁ ଧମକ ଚମକ ଦେଉଛନ୍ତି। ପଇସା ତା ନେଲା ବେଳେ କହିଥିଲେ କିଛି ସାନ୍ତ୍ୱନାମୂଳକ ଦେବେ ବୋଲି। ଦୀର୍ଘ 20,000 ଟଙ୍କା, 20 ଲକ୍ଷ ଟଙ୍କା ନେଇଥିଲେ।
କେବେ ନେଇଥିଲେ?
2023 ମସିହାରେ।
ଆଚ୍ଛା, କ'ଣ କହି ନେଇଥିଲେ?
କହିଲେ ବିଜନେସ୍ କରୁଛୁ ନା, ବିଜନେସ୍ ବଢ଼େଇବେ ଭଳି ଆଜ୍ଞା।
ଏତେ ବିଶ୍ୱାସ ହେଇଗଲା 20 ଲକ୍ଷ, ଏତେ ପରିମାଣ ହେଇଯିବ?
ସେ ମନ୍ଦାକିନୀ ସାହୁ, ଯିଏକି ମନୋଜ ସାହୁଙ୍କର ମିସେସ୍, ମୋ ମିସେସ୍, ସେମାନେ ବନ୍ଧୁତା ଥିଲା। ସେଥିରୁ ତାଙ୍କ ମିସେସ୍ ଆସି କହିଥିଲେ କି ମୋ ସ୍ୱାମୀ ବିଜନେସ୍ କରୁଛନ୍ତି କି ଆମ ପଇସା ଦିଅନ୍ତୁ। ଆଉ ପଇସା ଦେଲାବେଳେ ଏଗ୍ରିମେଣ୍ଟ ସହକାରେ ଦିଆଯାଇଥିଲା, ଯେ କି ଭରସା ଥିଲା। କିନ୍ତୁ ଏଗ୍ରିମେଣ୍ଟ ତାପରେ ପଇସା ମାଗିବାରୁ ପଇସା ଦେଉନାହାନ୍ତି, ଓଲଟି ଧମକ ଚମକ ଦେଉଛନ୍ତି।
ପୂର୍ବରୁ ଏମିତି ଟଙ୍କା ନେଇଥିଲେ ନା ଏଇଟା ଫାର୍ଷ୍ଟ ଟାଇମ୍ ନେଲେ?
ନାଇଁ, ଦୁଇଥର ନେଇଛନ୍ତି ଆକାରରେ ପଇସା। ନାଇଁ, ସୁଝି ନାହାନ୍ତି, ନେଇଛନ୍ତି, ଦେଇନାହାନ୍ତି, ଆଦୌ ତ ଦେଇନାହାନ୍ତି ଆଉ ନା ଆଜ୍ଞା। ଆଉ ସେମାନେ ଧମକଉଛନ୍ତି ନା ଆମେ ପଇସା ନେଇନୁ, ଇଏ କରୁନୁ, ଦବୁନି। ମୁଁ କହିଲି ଆଜ୍ଞା, ଏଗ୍ରିମେଣ୍ଟ ଅଛି, ଏଗ୍ରିମେଣ୍ଟ ସହକାରେ ଆମେ ପଇସା ଦେଇଛୁ ଆଜ୍ଞା।
ଏଗ୍ରିମେଣ୍ଟ କ'ଣ ହେଇଥିଲା?
ଏଗ୍ରିମେଣ୍ଟ ହେଇଥିଲା ଯେ ଆମକୁ ସେ କିଛି ସାନ୍ତ୍ୱନାମୂଳକ ଆମକୁ ଦେବେ ଏକ୍ସଟ୍ରା କିଛି, ସେତିକି ମୂଳ ନାହିଁ, କିଛି ନାହିଁ। ଆଉ ତା କଲେକ୍ସନ୍ କରି ଆମର ଆଡ଼ଭୋକେଟ୍ ମ୍ୟାଡ଼ାମଠୁ କଲେକ୍ସନ୍ କରିନେବେ।